ଆଜି ସକାଳ 11ଟା ସମୟରେ ରାଜନଗର ପ୍ରାଥମିକ କୃଷି ସମବାୟ ସମିତିର ସମ୍ପାଦକ ଜ୍ଞାନରଞ୍ଜନ ନାୟକଙ୍କ ପିତା ତଥା ରାଜନଗର ପୂର୍ବତନ ସରପଞ୍ଚ ରବୀନ୍ଦ୍ରନାଥ ନାୟକ ନିଜ ଗାଁରୁ ରାଜନଗରକୁ ଆସୁଥିବା ସମୟରେ ଏକ ହାଇୱା ତାଙ୍କ ପଛପଟୁ ଶକ୍ତ ଧକ୍କା ଦେବାରୁ ଘଟଣାସ୍ଥଳରେ ହିଁ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। ଫଳରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଦେଖାଦେଇଛି। ଲୋକମାନେ ଗାଡ଼ିକୁ ଅଟକ ରଖିବା ସହିତ ହଂସୁଆ ସେତୁ ନିକଟରେ ଟାୟାର ଜାଳି ରାସ୍ତା ଅବରୋଧ କରିଛନ୍ତି। ଘଟଣାସ୍ଥଳରେ ସ୍ଥାନୀୟ ତହସିଲଦାର ଓ ଆଇଆଇସି ପହଞ୍ଚି ଲୋକମାନଙ୍କୁ ବୁଝାସୁଝା କରିଛନ୍ତି।
ଅକ୍ଷୟ କୁମାର ନାୟକ।
ଆଜି ଯେଉଁ ଘଟଣାଟା ଘଟିଲା, କ'ଣ ଏଇ ଘଟଣା?
ଘଟଣା କ'ଣ, ଆମେ ତ ଗାଁରେ ଥିଲୁ। ଗାଁରେ ଶୁଣିଲୁ ଏଇଭଳିଆ ଘଟଣା ଦୁର୍ଘଟଣା ହେଇଛି। ତେଣୁ ଉପସ୍ଥିତି କ୍ଷେତ୍ରରେ ଆସି ଯାହା ଦେଖିଲୁ, ସେ ମୋର ଗୋଟେ ସମ୍ପର୍କୀୟ ଲୋକ ଏବଂ ଆର ଭାଇ ମଧ୍ୟ, ମହେଶ୍ୱର ବାବୁଙ୍କର ଭାଇ ମଧ୍ୟ, ସେ ଏକା ଗାଁର ଲୋକ। ଆମେ ଦୁର୍ଭାଗ୍ୟବଶତଃ ସେ ବାଁ ପଟରେ ଚାଲିଛି। ହାଇୱା ଚଲାଉଥିବା ଡ୍ରାଇଭର ଏତେ ଅମାନିଆ ହେଇକିରି ଗାଡ଼ି ଆଣିଲା, ଯେଉଁଟାକି ତାକୁ ପଛରୁ ଧକ୍କା ଦେଇକି, ମୋଟର ସାଇକେଲ ପଛରୁ ଧକ୍କା ଦେଇକି ଫୋପାଡ଼ି ତାପରେ ଗାଡ଼ି ଚଢ଼େଇ ଚାଲିଲା। ଇଏ ହେଉଛି ସିଚୁଏସନ୍। ସେଥିପାଇଁ ଲୋକ, ଯେହେତୁ ସେ ଜଣେ ଏ ଅଞ୍ଚଳର ଜଣେ ଏକ୍ସ ସରପଞ୍ଚ ଏବଂ ଲୋକଙ୍କ ସହିତ ତାର ସମ୍ପର୍କ ବହୁତ ଘନିଷ୍ଠ, ତେଣୁ ହଜାର ହଜାର ସଂଖ୍ୟାରେ ଲୋକ ଆଜି ରାସ୍ତା ଅବରୋଧ କରିଛନ୍ତି। ସେଠି ମଧ୍ୟ ପୋଲ ଉପରେ ରାସ୍ତା ଅବରୋଧ କରିଛନ୍ତି, ସେଠି ମଧ୍ୟ ଅବରୋଧ କରିଛନ୍ତି, ଟିଭିରେ ବସିଛନ୍ତି। ତେଣୁ ଯାହା ହଉ, ଆମେ ସର୍ବସାଧାରଣଙ୍କର ସୁବିଧା ପାଇଁ ଉଭୟ ଗାଁର ଦୁଇ ଜଣ ଲୋକମାନଙ୍କୁ ବୁଝାସୁଝା କରିକିରି, ଯେଉଁ ଉତ୍ତ୍ୟକ୍ତ ଲୋକ ତାଙ୍କୁ ବୁଝାସୁଝା କରି ଅବରୋଧଟାକୁ ସଫା।
ଆପଣ ଦାବିଟା କ'ଣ ରହିବ?
ଦାବି ରହିବ, ଦାବି ଆମେ ଆଉ କ'ଣ କରିପାରିବୁ? ଆମର ତ ନିଜର ଲୋକ ଚାଲିଗଲା, ତା ଏଗେନଷ୍ଟରେ ଆମେ ଦାବି କ'ଣ କରିବୁ? ତାଙ୍କର ପିଲା ଛୁଆ ପରିବାରଙ୍କୁ କେମିତି ସେମାନେ ବଞ୍ଚିକିରି ସେ ସଂସାରରେ ମଣିଷ ହେବେ, ସେଥିପାଇଁ ଯାହା ଆବଶ୍ୟକ, ସାଧାରଣ ଲୋକ ବସି ନ୍ୟାୟ ହିସାବ କରି ଯାହା ବିଚାର ନିଷ୍ପତ୍ତି ନେବେ ଆମେ କରିବୁ।
ରାଜନଗରରୁ ବିଜୟ କୁମାର ଗୁପ୍ତାଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍, ଭୁବନେଶ୍ୱର।